କୁହ।
ଆରେ ଖୋଲା ସତ।
ଆଖି ପତାର ମାଇନେ କଣ କେମିତି ଗୋଟେ ଅଛି ତା ଟେଷ୍ଟ।
ଜଳିବ। ଆଖି ପତା ମାରିଲେ ଜଳିବ।
ଦେଖିବା ନା।
ଆଉ ଗୋଟେ ଯୋଉ ଗୋଟେ ସୂତା ଗାମଛାରେ ପକେଇ କିଛି ହବନି।
ନହେଲେ ପାଚିଯିବ।
ହେଲୋ। ତ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ପ୍ରବଳରୁ ପ୍ରବଳ ଖାଇବା ଦ୍ୱାରା ତାଙ୍କର ହେଇଯାଇଛି ଗ୍ୟାସ୍। ତ ଗ୍ୟାସ୍ ପାଇଁ ବର୍ତ୍ତମାନ ସିରପ୍ ଖାଇବ, କାହିଁକିନା ପ୍ରବଳ ବି ସିରପ୍ ଖାଇବାକୁ ପଡ଼ିବ, ଟିକେ ବି ହବନି ତାକୁ।
ହଁ, ଗୋଟେ ବୋତଲ ଭାଇ, ମୁଁ ମାପର ଖାଇ, ମୁଁ ମାପର ଦେ, ମୁଁ
ମାପର ମୁଁ ମାପି ପାରିବିନି ନା କଣ?
ମାନେ ଆଉ ଦଉ ତୁ ଟେକି ଦବୁ, ସବୁ ନେଇ ଦବୁ।
ପାଣି ଦଉ ତୋର। ତୁ ହାତ କାହିଁ ଟେକୁଛୁ? ମୁଁ ଏଇଟା ମେଡିସିନ ନା କଣ ତୁ ଭାବୁଛୁ ମୁଁ ତୋତେ ଦେଇଦେମି?
ହଉ ଦେ।
ଅଲଗା ପ୍ରକାର ହଉଛି ତୁ। ର ହାତ ତଳେ ଆଁ କର।
ଦଉନୁ।
ଆଁ କରୁନୁ।
ଦଉନୁ। ହଉ ଦେ। ଡିପି ବୋତଲ ପଡିଯିବ ଅଧିକ, ପୁଣି ଝାଡା ହବ।
ଖା, ସେପଟେ ରୋଷେଇ ସରିଲାଣି। ଅଲଗା ହାତଟା
ହଉ ଦେ।
ରହୁ ତୁ ହାତ ତଳକୁ।
ମତେ ଦବୁ।
ତୁ ଭାବ, ମୋ କଥା ଶୁଣ, ଡକ୍ଟର ହେଇଥିଲୁ ତୁ ଏଇ ରଙ୍ଗ କରିଥାନ୍ତୁ?
ହଉ।
ତୁ ଭାବ ମୁଁ ଗୋଟେ ଡକ୍ଟର।
ହଉ ଦେ ଦେ ଦେ। ହଉ, ମୁଁ ଏଟା ଧଇନି, କଣ ହେଲା? ତୁ ତ ଦବା କଥା ଦବୁ।
ଧଇଲ ଏକୁ ସମସ୍ତେ।
ହଉ ଦେ ଦେ ଦେ, ସରିଗଲାଣି।
ରହୁନୁ, ସିରପ ପିଅ।
ଦେ ଭାଇ, ଏଟା ବାସୁଛି ସିରପ। ତୁ ଠିପିର କରେ, ମୋ ହାତର ଦେନି, ମୁଁ ଚାଟି ଚାଟି ଖାଇଦେବି ମୋ ଭଳିଆ।
ଦେଖା।
ନା ଦେ।
ଏ ତୁ ଆ କରୁନୁ।
ପାଣି।
ମୁଁ ତ ଦେଇପକେଇବି। ଥୋପେ ଯାଇନି। ଏ ଆଁ କର, ସେପଟେ ଥଣ୍ଡା ଖାଇବା। ଟିକେ ଯାଇ, ଟିକେ ହବନି। ସେଥିରେ ଗ୍ୟାସ୍ କଟିଗଲ। ପୁରା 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 ଦେଖିବା କେତେ ସ୍ପିଡ ତୁ ଦେଇପାରିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ରୁନା ଦେଖିବା, ମୁଁ ଖାଲି ଧାନ ଢାଳିକି ଆସିବି, ସେଇ ସ୍ପିଡ ଭିତରେ ରୁନା ପୁରେଇ ପାରିବ କି ନାହିଁ। ରେଡି?
ଧାନ ଯଦି ଗୁରେ ଢାଳିଯିବ ନା, ସେ ଦେଖିଲା ବେଳକୁ ରୁନା ପୁରେଇ ସାରିଥିବନି, ସେ ଆସିବ କହୁଛି। ହଁ, ମୋ ଟିକେ ମାଟି ଯିବ ପୁଣି। ମୋର ଆଉ ଧାନ ବୁଣିବା ଦରକାର ନାହିଁ। ଆମର ଆଉ ଧାନ ବୁଣିବା ଦରକାର
ରାସ୍ତା ଦୂର ହେଇଗଲା।
ଥରେ ନେଇକି
ନାଇଁ ନାଇଁ, ଦେଖ।
ଏମିତି ଦୌଡ଼ିକି ଯଦି ବୋଇବ, ଥରେ ବୋଇ ଦବନି, ଆଉ ଦିଥର କହିବ ମୁଁ ଆଉ ବୋଇ ପାରିବିନି।
ଥରେ ବୋଇକି ହଉ ଦେ।
ମାଠିଆଟା ନେଇଯାଉନି, ନେଇଯାଉନି ଦେଖିବା। ନା ନା, ତମ ଧାନଟା ପକେଇଦବ, ଦରକାର ନାହିଁ।
ହେ ପ୍ରଭୁ, ଇଏ ପୁରା କାମ କରିଦେଇଛି। 10 ମିନିଟ୍ ସଙ୍ଗ ହବ, ବସି ପଡ।
ଟିପୁ ଭଳିଆ ହଉଛି ମୁଁ। ଟିପୁ ଏଇନା ଦୌଡ଼ି କାଇଁ ହୁଏ ନା। ତ ଫ୍ରେଣ୍ଡସ୍, ଯୋଉ ଧାନ ଗୁଡ଼ା ସବୁ ମାନେ ଯୋଉ ଆସିକି ସବୁ ଏକା ସାଙ୍ଗେ ଢଳା ହେଇଗଲା, ମୁଣ୍ଡା ହେଇଯାଉଛି ଭିତରୁ, କାହିଁକିନା ଟିକେ ଟିକେ ଓଦା ବି ରହିଛି। କାହିଁ ଦେବ ମୁଣ୍ଡା ହେଇନି ଲୋ?
ମୁଣ୍ଡା ହେଇନି, ହବ ନା ଆଉ। ତାକୁ କାହିଁକି କରିବୁନି, ଶୁଖେଇବୁନି?
ରହିବ ନା ହେଇଯିବ? ଆଗ ଥରେ ଶୁଖେଇଦବ।
ଗରମ ବାହାରୁଛି ଭିତରୁ ଦେଖୁଛ।
ହଁ, ପୁରା ବାମ୍ଫ ବାହାରୁଛି ତା ଭିତରୁ ପୁରା। କାହିଁକିନା ଦେଖନ୍ତୁ କେତେ ଉଚ୍ଚରେ ବର୍ତ୍ତମାନ ଧାନ ରହିଛି ନା, ତ ସେଇଥିପାଇଁ ପୁରା ପୁରା କେତେ ଉଚ୍ଚରେ ଧାନ ରହିଛି ଯେହେତୁ, ତ ସେଥିପାଇଁ ତା ଭିତର ଧାନ ଗୁଡ଼ା ଯୋଉଗୁଡ଼ା, ତ ଭିତର ଧାନ ଗୁଡ଼ା ନା କ'ଣ ନିଶ୍ୱାସ ନେଇପାରୁନି। ହଁ, କାହିଁକିନା ଧାନ ରେଟ୍ ଏବେ ବହୁତ କମ୍ ଅଛି, ତ ଏମିତି ବିକ୍ରି କରିଦେଲେ ଆଉ ସୋସାଇଟିରେ ଟିକେ ଅଧିକା ପଇସା ଯେହେତୁ, ମାନେ ସେଥିପାଇଁ ତାକୁ ଶୁଖେଇକି ପୁରା ବଢ଼ିଆ ସେ ପୁରା ଫ୍ରେଶ୍ କରିକି ରଖିବାକୁ ପଡ଼ିବ। ତାପରେ ସୋସାଇଟିରେ ବି ଟୋକନ ଆସିବ, ତାପରେ ଧାନ ପଡ଼ିବ ଆଉ।
ହଁ, ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖାଉଛି କେଉଁଠି ବର୍ତ୍ତମାନ ଧାନ ଯାଇକି ପଡ଼ୁଛି। ତ ଏଇଠୁ ଯାଇକି ପୁରା ଖଳାରେ ମାନେ ଶୁଖା ହେଉଛି। ହେଇଛି ନା, ଏଇଠି ସବୁ ଶୁଖା ହବ। ଶୁଖିଲା ପରେ ଧାନ ପୁଣି ବୁରା କରି ରଖାଯିବ ଘର ଭିତରେ। ସୁନା, କାଲି କ'ଣ କେମିତି ନାଚିଲା ଝିଅ? ଝିଅ କେମିତି ନାଚିଲା?
ଭିଡ଼ିଓ ଦେଖିନି ଜାଣିବି।
ଭିଡ଼ିଓ ଦେଖିନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ, ମାନେ ଖୁସିମା ଯାଇଥିଲେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କର। ମାନେ ବର୍ତ୍ତମାନ ବି ସକାଳୁ ଉଠି ସ୍କୁଲ ଯାଇସାରିଲେଣି। ତ ରୁନା କାଲି ନେଇକି ଯାଇଥିଲେ। ତ ଚାଲନ୍ତୁ ଦେଖିବା ଖୁସିମା କାଲି କ'ଣ କେମିତି ଡ୍ୟାନ୍ସ କରିଥିଲେ, ମୁଁ ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
Next, 177. ବିଶେଷ ଘୋଷଣା।
ଏ ମାମା, କଣ ଇଏ?
ଛାଡ଼ିଗଲାଣି ମେକଅପ୍। ମୁଁ ଦେଇଦଉଛି।
1ରୁ 20 ପର୍ଯ୍ୟନ୍ତ ରେଡି ହେଇଯାଆନ୍ତୁ। 1ରୁ 20 ପର୍ଯ୍ୟନ୍ତ ରେଡି ହୁଅନ୍ତୁ। ER 194। 39. 39. D40, 301ରୁ 320 ପର୍ଯ୍ୟନ୍ତ ରେଡି ହେଇଯାଆନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଖୁସିମା କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ମାନେ ସେଠି କ'ଣ ସବୁ ସ୍କୁଲର ପିଲାମାନେ ଆସିଥିଲେ ନା? ତ ବୋଧେ ଆମର
ମାନେ ଭଦ୍ରକ ଜିଲ୍ଲାର ପ୍ରାଇଭେଟ ସ୍କୁଲ।
ହଁ, ସବୁ ସ୍କୁଲର। ତ ଭଦ୍ରକର ଆମର ଯେତିକି ପ୍ରାଇଭେଟ ସ୍କୁଲ, ତ ସବୁ ସ୍କୁଲର ମାନେ ପିଲାମାନେ ଆସିଥିଲେ, କମ୍ପିଟିସନ୍ ଥିଲା ସେଦିନ। ତ ଖୁସିମା ଯାହା ହଉ ଡ୍ୟାନ୍ସ କରିକି ଆସିଥିଲେ। ସବୁଠୁ ବଡ଼ କଥା ଯେ ୟା ପୂର୍ବରୁ ଯୋଉ ଯାଇଥିଲା, ରୁନା ନେଇକି ଯାଇଥିଲା, ରୁନା ଅରୁଣା ନେଇକି ଯାଇଥିଲେ।
ନାଚିବା କହିଲା, ହଁ, ମୁଁ ଆସ ଛୋଟ ପିଲାଟେ ଥିଲି।
ବର୍ଷେ ହେଇଗଲାଣି ନା? ବର୍ଷେ ପୂର୍ବରୁ ଯାଇଥିଲା ନା?
ହଁ, ସେ ବର୍ଷ।
ପୂର୍ବ ବର୍ଷ ବି ସେଇ ମାନେ କମ୍ପିଟିସନଟା ଥିଲା, ଖୁସିମା ଯାଇଥିଲେ, ମାନେ ଡରିକି ନାଚିଲେଣି। ଯେତେ ନେଇଗଲେ ଷ୍ଟେଜ ପାଖକୁ, ମାନେ ରୁନାକୁ ସେ କୁଣ୍ଡେଇକି ଧରିଲା ଯେ ଗଲାନି ଡରିକି ଛାନିଆ ହେଇକି। ମାନେ କେବେ ସେ ଷ୍ଟେଜ ପ୍ରୋଗ୍ରାମ କରିନଥିଲା ନା, ତ କିନ୍ତୁ ଫାର୍ଷ୍ଟ ଟାଇମ୍ ଯୋଉ ସ୍କୁଲରେ ଯୋଉ ମାନେ ପ୍ରୋଗ୍ରାମଟା ହେଲା, ଯୋଉ ୟା ପୂର୍ବରୁ ସ୍କୁଲରେ ପ୍ରୋଗ୍ରାମ ହେଲା, ତ ତାର ଟିକେ ସାହସ ହେଇଯାଇଛି। ଏବେ କିନ୍ତୁ ବଢ଼ିଆ ନାଚି ଦଉଛି। କହୁଛି ଛୋଟ ପିଲା ମୁଁ ବାସ୍ ଏବେ ଥିଲି, ଏବେ ବଡ଼ ପିଲା ହେଇଗଲେଣି।
ଲାଜ ଲାଗିଲା, ଡର ଲାଗିଲା ମୁଁ
ଆରଥର ନାଚିଲାନି ରୁନା, ଆସି ଜ୍ୱର ଆସିଗଲା ତାକୁ।
ଆଉ କେତେ ପରିଶ୍ରମ କରା ଦେଖିଲା।
ଏଇ ରାମଦେବ, ରାମଦେବ, ରାମଦେବ।
ଛାଡ଼ିକି ଆଇନେ ତାଙ୍କର ବିଲର ମଣସ ପଡୁଛି।
ରାମଦେବ, କଣ ହଉଛି?
ଗାଲ ଉଳି ପଡ଼ିଲାଣି।
କି ଲୋ?
ରାମ ଭାଇ ନେଇକି
ଗାଲୁଆ ବାହାରିଛି। ତୁ ମିଛ କଥା କହୁଛୁ କି ବେଶୀ? ଆଉ ମିଛ କଥା କହିନେ ଗାଲୁଆ ବାହାରେ। ଯୋଉ କୁହନ୍ତି ନା ଲୋକ କଥାରେ କଥାରେ ଗାଲୁଆ କଥା ଆଉ କୁହନା, ତୁ କହୁଛୁ ଗାଲୁଆ କଥା କିଛି? ଆଁ ଦେଖିଆ, ଲୋ, ବଥା କରୁଛି। ଏ ହେ ରାମଦେବ ବାବା, ଦେଖନ୍ତୁ, ଏଇପଟଟା ଫୁଲି ହେଇଛି, ମୋଟା ହେଇଯାଇଛି। ମା, ତୁ ତେଲ ନଗଉଛୁ ନା ଲୋ ମୁଣ୍ଡର? କି ତେଲ ନଗଉଛୁ?
ନଡ଼ିଆ ତେଲ।
ମୁଁ ଟିକେ ଆଣିଥିନି ଏଇ ଯୋଉ ତାରିଣୀ ଲୋ ନଡ଼ିଆ ତେଲ ନବୁ, ନଗେଇବୁ। ଫ୍ରେଶ୍ ନଡ଼ିଆ ତେଲ ଯୋଉଟା ପୁରା ବନା ହେଇଛି।
ଆଣିଲୁନି, ବଟିକା ନାହିଁ।
ଗୋଟେ ମୋ ମନେ ନାହିଁ ଗଲେ ଆଜି ନେଇ ଆସିମି। ଆମନ୍ସ, ଆରେ ଟିକେ ଧାନ ଟିକେ ଉପରେ ଦେଲୁ ଯାଇକି। ଡାକୁଛନ୍ତି ରୁନା ଦିଦି ଆଙ୍ଗେ। ଯା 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 ଯା। ଏଠି ଖାଲି ବସିକି ଖାଲି ଖାଇକି ଖାଲି ମିଛର ବାହାନା କରି ପଳେଇବ ଏଇଖିଣା କଲେଜ। କିଛି କାମ ନାହିଁ। ସାଇକେଲ କ'ଣ ହେଲା? ହେ।
ବାପା
ହଁ, ସାଇକେଲ ନ ମିଳିବାରୁ ରାମଦେବ ବାବା ଯିବେ ତାଙ୍କ ଗାଲୁଆ ଦେଖିବା ପାଇଁ। ତ ଚାଲନ୍ତୁ ନା, ତାଙ୍କ ଗାଲୁଆରେ ଟିକେ ହାତ ମାରିକି ତାଙ୍କ ଗାଲକୁ ଆଉ ଟିକେ ଦେଖିବା। ଦେଖିବା ଦେଖିବା। ଫ୍ରେଣ୍ଡ, ଚାଲନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଓହୋ, କୁଆଳ ଧାନ ଖୁନ୍ତେ ମାମୁଁ ଧାନ ଖୁନ୍ତେ ଝୁଲା ଧରି ଚାଲିଛି। ଓହୋ, ଧୀରେ ଧୀରେ ଆଇନି। ଫାଷ୍ଟ ତୁ କୁକୁର ଫୁକୁର କାମୁଡ଼ି ପକେଇଲା ବୋଧେ।
ମୁଁ କହିନି ଗାଈକି, ମୁଁ ଜାଣିପାରିଲିନି।
ହଉ ଯା।
ଧାନ କୁଟି ଦେଇକି ଯିବା।
ଝୁଲା ଧରି କଲାନି ଧାନ ଖୁନ୍ତେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ମୁଁ ଖାଲି ଦୌଡ଼ିଆ ପାଳି ପଡ଼ୁଛି। ତ ମାମୁନି ପୁରା ବିଲକୁ ପଳେଇଥିଲା, ତାକୁ ପଛ ଦୌଡ଼ି ଦୌଡ଼ି ଦେଇ ତ ଏମିତି ଡରେଇନି। ଦେଖନ୍ତୁ, ଏତିକି ସାରା ଧାନ ବର୍ତ୍ତମାନ ବୋହି ସାରିଲେଣି।
ରଖିଦବୁ, ପୁଣି ଚିନି ହେଇଯିବ।
ଅରିଜିନାଲ ମହୁ ନା ଡୁପ୍ଲିକେଟ୍ ମହୁ ଦେଖିବା। ମହୁ ନା ଗୁଡ଼ ନେଇକି ଆଇଛ? ହଁ।
ଆମେ ଦେଖୁନ, ମହୁଟା ଦେଖ।
ତୁମ ଘର କୋଉଠି?
ଆମ ନିଜ ଘର ହଉଛି ଉଦୁଳା।
ସତର ମହୁ ନା? ଦେଖିବା ଟେଷ୍ଟ।
ଏତେ ଟେଷ୍ଟ ଫେଷ୍ଟ କି ଜାଣିବି।
କୋଉଠୁ ଭାଙ୍ଗିଲା ଏଇଟା?
ଏଟା ଭାଙ୍ଗିଦେଲା ସବଙ୍ଗ।
ଦେଖିଆ, ଟିକେ ଖୋଲନି ଦେଖିଆ। କାରଣ ସେ ତାଟି ଆମେ ଟିକେ ଦେଖିବା କ'ଣ ତା ଦେହରେ ପକେଇଛ।
ଫେଣା ଗୋଟେ ପକେଇ ଦେଇଛି ଆଉ କଣ।
ମୋ ଫେଣା।
ସତ ମହୁ ନା କୁହ?
ଆରେ ଖୋଲା ସତ ମହୁ।
ହଉ, ଗୋଟେ ପେଇ ପଇସା ଉପରେ ପକେଇ ରଖିନେ ମହୁକୁ ସେପଟକୁ ଯିବନି। ଆଖି ପତାର ମାଇନେ କ'ଣ କେମିତି ଗୋଟେ ଅଛି ତା ଟେଷ୍ଟ।
ଜଳିବ। ଆଖି ପତା ମାରିଲେ ଜଳିବ ମହୁଟା।
ଜଳିବ ନା?
ଯୋଉଟା ଅରିଜିନାଲ ମହୁ ଥିଲେ।
ଦେଖିବା ନା।
ଆଉ ଗୋଟେ ଯୋଉ ଗୋଟେ ସୂତା ଗାମଛାରେ ପକେଇ କିଛି ହବନି।
ନହେଲେ ପାଚିଯିବ।
ଏଇ ଲୋ।
ନା, ମୋ ମାଇନେ ପାଚିଯିବ, ତୁ କହନା। ବୁଢା ହେଇଥିବୁନି, ପାଚି।
ଆରେ ଖାଲି କହୁଛନ୍ତି ମହୁ ମାରିଲେ ପାଚି।
ମୋ ଚୁଟିରେ ଲାଗିଲେ ପାଚିବ।
ଚୁଟିରେ ଲାଗିଲେ ପାଚିଯିବ।
ଭରସା ରଖିମୁ, ପୁଣି ତମେ ଦେଖିଲା ବେଳକୁ ତମେ କନଫିଡେନ୍ସରେ କହିପାରୁନ।
ନା, ଭଲ ମୁଁ। ନା, ଭଲ ମୁଁ।
ନା, ଗୁଡ ଫୁଡ ଯୋଉ ବନେଇକି ଆଣୁଛନ୍ତି ଗାଁକୁ ସେଇଆ।
ଏଇ ତୁ ଆଖି ପତା ଧୋଇବୁ ଯା।
ଆଁ?
ଧୋ ଯା।
ହଉ, କେତେ ନେଇକି ନଉଛ?
ଗୋଟେ ପଟ ଆଖି ପତା କଳା, ଗୋଟେ ପଟ ଧଳା ହେଇଯାଇଥିବ।
କିଲୋ 400 ଟଙ୍କା।
ଆଖି ପତା ପୁରିଲା ନା ପୁରିଲାନି?
ଏଇଟା କୋଉଥିରେ ଗୁଡରେ ବନଉଛ? ଗୁଡ ଚିନି?
ଆରେ ଗୁଡ଼ ଚିନି ମୁଁ ଏତେ ଜାଣେନି। ମୁଁ ମହୁ ବସ୍ତା ଯୋଉଠି ଦେଖିଲେ ଗାଁ ଗାଁ ବିଛେଇକି ଭାଙ୍ଗି ବିକ୍ରି କରେ।
କୋଉଠି ଫୁଡ଼ିଛି ଦେଖିବା ତମକୁ।
ଆମ କାହିଁକି ଫୁଡ଼ି, ଆମେ ମହୁ ଭାଙ୍ଗିବା ସିଷ୍ଟମ ଜାଣିଛେ।
କହୁନ ଆମକୁ 100, 200, 250 ଦିଅ।
ଆଣ ଗୋଟେ ଜାଗା ଆଣ।
250 ବୋଉ ରଖ, ମୁଁ ଟିକେ ଖାଇମି ଟିକେ ମହୁ। ମହୁ ଖାଇଲେ ଲେମ୍ବୁ ମହୁ ଆଉ କ'ଣ ପକେଇକି ଖାଇଲେ ପେଟ କମିବ?
ପେଟ କମି ତମେ ଖାଇବା ହଉଛି ଇଏ କନେ ମେଣ୍ଟେନ କଲେ କମିବନି।
କ'ଣ ଦରକାର ଆମର ଏ ଡେଲି ତ
ଧାନ ଏତିକି ବୋହି ଦିଅନ୍ତୁ, ପେଟଟା କମି ଯାଆନ୍ତା ନା।
ଶାଗ ଦଳା କତରୁ କରି ପଖାଳ ବାଢ଼ିଦବ, କ'ଣ ହବ ସେଇଠୁ ପେଟ?
ଯା, ହାତ ଧୋଇକି ଆଗା ସେ ମୁହଁଟା ଆଖି ପତାଟା ଧୁ।
ଆଖିରେ ଧୋଇ ଦିଅ, ଏଟା ପାଣି।
ଏଇ ଅନାନି, ତାର କୋଉଠି ଚୁଟି ପାଚିଥିବନି, ପୁଣି ଆଖି ପତା ଚୁଟି ପାଚି ଯାଇଥିବ।
ଗୋଟେ ଷ୍ଟାଇଲ ଡିଜାଇନ ହେଇଯିବ।
ଗୋଟେ ଗୋଟେ କଳା ଦେଖାହବ, ଗୋଟେ ଗୋଟେ ଆଖି ପତା ଧଳା।
ଗୋଟେ ବୋତଲ ଦେଇଦେ।
ଆଗରୁ ଥରେ ସେଇରକମ ଜଣେ ବହୁତ ବିଶ୍ୱାସ ଦେଇଗଲେ, କିଲେ ମହୁ ରଖିନି ତାଙ୍କ କତିରୁ। କିଛି ଦିନ ପରେ ବସିଗଲା, ତଳକୁ ଗୁଡ଼ ରହିଗଲା, ଉପରେ।
ଅରିଜିନାଲ ମହୁ ଥିବ, କେବେ ହେଲେ ବସେନି। ପଛେ କଲର ଚେଞ୍ଜ ହବ, କିନ୍ତୁ ବସିବନି। ମହୁଟା ସେଇଭଳିଆ ହେଇଥିବ। ତୁଳସୀ ପତ୍ର, ଗୋଲମରିଚ ପକେଇକି ରଖିବ, କିଛି ହବନି।
ହଉ ଦେ। ହୁଁ, ଉଦଳା ତାଙ୍କ ଘର।
ସଞ୍ଜୟ ପଟରେ ଆସିଛନ୍ତି।
ହଉ, ଆମର ଗୋଟେ ଭାଙ୍ଗି ଦେଇକି ଦବ ନା? କେତେ ଟଙ୍କା ନବ? ଅଛି ଗୋଟେ?
ହଁ, ମୁଁ ଭାଙ୍ଗିତେ ଜାଣିଛି, ଦେଖ।
ଭାଙ୍ଗି ଦବ ନା? ଆଁ?
ଆରେ, ମୁଁ ବେପାର କରୁଛି, କଣ ଭାଙ୍ଗିତେ ଜାଣିଥିବି?
ଭାଙ୍ଗି ଦେଇଦବ ନା ଆମକୁ? କେତେ ଟଙ୍କା ମଜୁରୀ ନବ? ଅଛି ଗୋଟେ ବସା ଆମର ସେ ପଛପଟ।
ହଁ।
ହୁଁ, ଏବେ ଭାଙ୍ଗି ଦବ ନା?
ଦେଖି, ମୁଁ ବସାଟା ଦେଖିଲି ତ କେତେ ମହୁ ବାହାରିବ।
ଏତେ ବଡ ବସାଟେ ହେଇଛି।
ତାହେଲେ ଭାଙ୍ଗିଦେବି, କଣ ହେଲା?
ଭାଙ୍ଗିଦବ ନା?
ଏଇଟା, ହଁ, ଏଇଟା କଣ?
ସେ ଥାଉ, ମୁଁ ଦେଇଦିଅ ଏବେ, ପରେ ଦେଖିବି, ରଖିଦିଅ। ସେଇଟା ଦି ଜଣ ଭାଗ, ସିଏ ପୁଣି କହିବେ ଆମ ଗଛର।
ଦି ଜଣ ବାଘୁଆ ନା ମାଛିଆ?
ବାଘୁଆ।
ଯୋଉ ବଡ ବଡ ବାଘୁଆ ମହୁ, ଯୋଉ କୁରକୁଟିଆ ମହୁ ନୁହେଁ ନା, ସେଇଟା ମାଛିଆ କୁହନ୍ତି। ଗଛ କଡ଼ର ଦିଅନ୍ତି ହେଲା।
ବାକ୍ସ ବସେଇ ଶିଖିଛ ନା ତମେ?
ହଁ।
ଆଁ? ମୁଁ ଯୋଉ ଆସିକି ରହିବେ।
ହଁ।
ଶିଖିଛ ନା?
ରାଜା ରାଣୀ ମହୁ।
ଦିଟା ଆଣିତେ ପଡିବ।
ଦିଟା ଆଣିକି ପକେଇଲେ।
ଦବ ନା ଦିଟା ରାଜା ରାଣୀ ମହୁ ଆଣିକି?
ଯେତେବେଳେ ଆମେ ଭାଙ୍ଗିବା, ଆଣିକି ଦେବା।
ଆଗରୁ ସବୁ ବସା ଥିଲା ନା ଆମର ସେ ଫେଣାଟା ମୋ ଯୋଉ ଘରେ, ସେଇଟା ଆକ୍ଚୁଆଲି ଅରିଜିନାଲ ମହୁଟା ଜାଣିବୁ ଯେ ଖାଇବୁ ଠିକ। ହୁଁ।
ବେଶୀ ହବ ଏଇଟା। 250 କେଜି।
ତମ ଆଣିନ ଦଣ୍ଡି?
ନା, ଆମେ ଦଣ୍ଡିଟା ଆଣିନୁ, ଆମ ତାଟିଆ ଦିଅନ୍ତୁ।
ତାଟିଆ ହଉଛ ନା?
ହୁଁ।
ହେ, ଦେଇଦିଅ, ଫୁଲ କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁକୁ ଆସିଯାଇଛି ମହୁ। ତ ଭାଇଙ୍କ କଥା ତ ଆମେ ବିଶ୍ୱାସ ରଖିଲୁ, ଦେଖିବା କ'ଣ ହଉଛି। ଭାଇ, ସତରେ ଯଦି ମିଛରେ ହେଇଥିବ, ଲୋକ ଭିଡ଼ିଓ ଦେଖିବେ, ତମକୁ ଚିହ୍ନିଥିବେ।
ନା।
ଯଦି ତମେ ମିଛ ଯଦି କୋଉଠି ଦେଇଥିବ, ସେ କହିବେ ଇଏ ଭାଇ ଦେଇକି ଯାଇଥିଲେ, ଆମର ବସିଯାଇଛି। ବୁଝିଲ ନା?
ଭଲ। ହେଇଗଲା।
250 ହେଇଗଲା।
ହୁଁ, 250 ହେଇଗଲା।
ୟେସ୍।
ମହୁଟା କେତେ? ମହୁଟା ବା ମୋଟାଳିଆ।
ଆଁ?
ଚିନି ଏବେ।
ଚିନି ପାଣି।
ବୁଝିଲି ମହୁ।
ହଁ, ମହୁ ରଖିଛି, ଆଣି ଦେଖେନି ମହୁ। ବେଶୀ କଳା ଦେଖାଯାଉନି। ଆଉ ମୁଁ ମହୁ ରଖିଛି।
ମହୁଟା ରଖିଲେ କଳା ତାର ଅଂଶ ଆସିବ ହେଲା ଆମକୁ।
ମୁଁ ଆମର ଭଙ୍ଗା ହେଇଥିଲା।
ଦିଅନ୍ତୁ ଟିକେ ଟେଷ୍ଟ, ଖୋଲି ଟିକେ ଟେଷ୍ଟ କରୁନୁ, କରୁନୁ ଟିକେ ଟେଷ୍ଟ କରୁନୁ ଟିକେ।
ଖାଇ ଦେଖିଲି। ହେଇଗଲା ମହୁ ନିଅ।
ଦେଖୁন ଦେଖୁন ଟିକେ। ତମ ଘର ତ ଜଙ୍ଗଲ ଆଡେ, ତୁ ଜାଣିଥିବୁ।
କି ମୁଁ ଆଣିଛି, ଆଣିବି ମହୁ ଦେଖିବୁ ତୁ।
ଦେଖୁନ।
ଦୁଟି ମୁଟର ମାରିବି।
ଏଠି ଅଠାଳିଆ ଅଧିକ ନା, ଏଇଟା କଣ ଅଠାଳିଆ?
ଚିନି ଦେଇ ଦେଇଛନ୍ତି ଅଧିକ।
ଆରେ, ଚିନି କଣ ମାଉସୀ, ମୁଁ ନିଜେ
ହଁ, ମୁଁ ମହୁ ରଖିଛି, ଆଣିବି। ଆମର ଭଙ୍ଗା ହେଇଥିଲା, ମୁଁ ଆଣିଛି 250।
ତୋର ଏଟା ବାଘୁଆ ମହୁ।
ମହୁ ପରା ମହୁ ଅଛି ହେଲା। ମହୁ କୁରକୁଟି ଅଛି, ସାତଫେଣି ଅଛି, ଯୋଉ ମାଟି ତଳେ ଦିଅନ୍ତି।
ହଉ, ଦିଅ, ଆଉ ଟିକେ ଦିଅ।
ଖାଲି କହିଦେଲେ ହବ ନା ମହୁଟା?
ମୁଁ ଦେଖି ଆଉ ଥରେ ଟେଷ୍ଟ କରେ। ଭାଇ, ତମେ ଯେତେ ଖାଇଦେବ ଲୋକଙ୍କୁ ସେତେ ବେପାର ଭଲ ହବ।
କେତେ ଟଙ୍କା?
100 ଟଙ୍କା।
100 ଟଙ୍କା।
ବାର୍ଗେନିଂ କରିନେ।
ଆଜ୍ଞା?
ବାର୍ଗେନିଂ କରିନେ।
ତମେ ମହୁ ଦଉଛ ନା ଠୁପେ ପକେଇ ଦଉଛ?
1000 ଟଙ୍କା କିଲୋ।
ବିଶ୍ୱାସ ହିଁ ଭଗବାନ। 100 ଟଙ୍କା ତ ମହୁ, ଆଉ ଏତେ ବଡ କଥା, କିଏ କେତେ ବଡ ଠକି ଠକି ନେଇଯାଉଛି ଆଉ କଣ?
ଯାଉଛି 100 ଟଙ୍କା ନା।
ବାସ୍।
ଚୁଟିର ମାରିଦେବ ଟିକେ।
ଏ ରୁନା, ଏ ଧାରଟା ଟିକେ ଖର।
ଭାଇଙ୍କ କତିରୁ ମହୁ ରହିଗଲା। ଆକ୍ଚୁଆଲି ମହୁଟା ଟିକେ ସକାଳୁ ସକାଳୁ ଖାଇଲେ, ଯେକୌଣସି ପିଠା ପିଠାରେ ଖାଇଲେ ବି ଥଣ୍ଡା ଫଣ୍ଡା ଆଉ ହବନି ମହୁଟା ଖାଇଲେ। ଆଉ ଯଦି ଭାଇ ଗୁଡ଼ ମହୁ ଦେଇକି ଯାଇଥିବେ, ତାହେଲେ ଥଣ୍ଡା ଡବଲ ହବ। ବିଶ୍ୱାସ ରଖା ହେଇ ଦେଖିବା ଭାଇ କଣ ହଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଦେଖିଆ କେତେ ଧାନ ଆଣିଲୁ ଦେଖିଆ। ମା ଲୋ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଧାନ ନେଇକି ଆଇଲା।
ଓ, ଆଉ କାହାନ୍ତି? ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ମାଙ୍କର ବୋଉଙ୍କର ଦି ଜଣଙ୍କର ପାଠ ପଢ଼ା ସାରିକି ଆସିଲେ ବର୍ତ୍ତମାନ। ମାନେ ଜେଜେମା ନାତୁଣୀ ତାଙ୍କର ପାଠ ପଢ଼ା ଚାଲିଛି ଏପର୍ଯ୍ୟନ୍ତ। କ'ଣ ଆମେ ଆସିକି ସବୁ ପହଞ୍ଚିଲୁଣି, ରୋଷେଇ ସରିନି ଏପର୍ଯ୍ୟନ୍ତ।
ଆଜି କାମ ସକାଳୁ ଧାନ ବୁହା ହଉଥିଲା, ଲେଟ୍ ହେଲା।
କଣ?
କଣ ଗୋଟେ ସରପ୍ରାଇଜ ଆଣିଛି।
ହୁଁ।
ଛାଟି ନେଇଯାଇଛୁ ବାବିଲୁ।
କୁସୁମା ଡ୍ୟାନ୍ସ କରିଥିଲେ ବୋଲି। ହଁ।
କଣ ହେଇଛୁ କଣ? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ?
ଦିଦି ଦେଖେଇଦେଲ।
ଥାର୍ଡ ହେଇଛୁ।
ତାଳି ମାରନ୍ତି।
ହଁ।
ଥାର୍ଡ ହେଲେ ତାଳି ମାରନ୍ତି।
ତାଳି ମାରୁଛି, ଥାର୍ଡ ହେଇଛି।
ଏତେ ନାଚିଲେ ମୋ ମା।
ହଉ, ଫାଷ୍ଟ ପୁଣି କୋଉ ଦିନ ହବ?
ଆଉ ଟିକେ, ଆଉ ଟିକେ ବଡ ହେଇଗଲି, ଏତିକି।
ଆରେ ଧର ଏଇଟା।
ଖୁସିମା, ଫାଷ୍ଟ ପୁଣି କୋଉ ଦିନ ହବ?
ଯୋଉଦିନ ମୋର ଷ୍ଟାଣ୍ଡାର୍ଡ 1 ହବ, ଆମ ଯୋଉ ଷ୍ଟାଣ୍ଡାର୍ଡ 2 ହବ ନା, ସେଇଦିନ ମୁଁ ଭଲରେ
ଭଲ ଡ୍ୟାନ୍ସ କରିଦିଅ। ଏବେ କ'ଣ ହେଇଥିଲା?
ଏବେ ଆମର କେଜି 1।
ହଁ, କେତେ ଛୁଆ ନାଚୁଥିଲେ କିଲୋ ସେଦିନ?
200 ପରେ, 200 250 ହେଇଥିଲା।
200 250 ଛୁଆ ଖାଲି ନାଚିଲେ। ହେ ଖୁସିମା, ନମ୍ବର ପଇଲା ନା ତ?
ତାର 39।
ହଁ।
ଧର, ତୋର କେତେ ନମ୍ବର ଥିଲା କହିଦେନି।
39।
39ରେ ତମର ନମ୍ବର ପଇଲା। ଡ୍ୟାନ୍ସ କଲ, କ'ଣ ଡ୍ୟାନ୍ସ କଲ?
ଢେର ଲୋକ ବସିଥିଲେ, ଏଥର ନାଚିନି।
ଢେର ଲୋକ ବସିଥିଲେ, ନାଚିଲ। ସାହସ ହେଲା ତମ ନାଚିଲେ? ଡର ଲାଗିଲା ନା? ଡର ଲାଗିଲାନି? କାହିଁକି ଡର ଲାଗିଲାନି?
ଏଥର ମୁଁ ବଡ ହେଇଯାଇଛି।
ନ ଆସିଲେ ଜାଣିଛୁ ନା ଗୋଟେ କଥା, ଯୋଉ ପ୍ରାଇଜ ଦିଆହେଲା ନା, ସାରିଲା ପରେ କହିଲା, ମତେ ପ୍ରାଇଜ ଦେବେ ନା କହିଲା। ମୁଁ ହଁ, ଦେବେନି କାହିଁ, ଦେବେ ତ କହିଲା। ତାପରେ ଆଇଲା ପରେ ସେଇଠୁ କହିଲା, ମତେ କାହିଁ କପ୍ ଫପ୍ କିଛି ଦେଲେନି, ମୁଁ ଯିମିନି ଘରକୁ। ବାବା ମତେ ନା ମାମା ମତେ ମାରିବେ। ମୁଁ କାହିଁ? ମାମା କହିଥିଲା ତୁ ଫାଷ୍ଟ ହେଇକି ଆସିବୁ।
ହଁ ନା ଧନ?
ହଁ, ମତେ କହିଲା, ମୁଁ ମତେ ମାମା ପାଟି କରିବ, ମତେ ପ୍ରାଇଜ ଦେଲେନି, ଏଭଳିଆ କହିଲା।
ହଁ, ଡରି ଯାଇଥିଲ ତମେ? ହଁ।
ତୁ ନାଚି ପାଇଲୁ।
ସେଇଟା ବଡ଼ କଥା। ଆମର ଫାଷ୍ଟ ଆଗକୁ ତମେ ହବ, ହେଲା।
ଆମର ଫାଷ୍ଟ ହବା ଦରକାର ନାହିଁ, ତୁ ସବୁଟା ପାର୍ଟିସିପେଟ କରିବା ଦରକାର।
ବାସ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟିଂ, ମୋର ବି ସରିଗଲା। ମୁଁ ସରିକି ଆସିଲା ବେଳକୁ ବୋଉ ଆଙ୍କି ଆସୁଥିଲେ ଗ୍ରୁପରୁ। ବୋଉ ଆଉ ଖୁସିମା ବି ଆସିଲେ ସ୍କୁଲରୁ, ନେଇକି ଆସିଲେ। ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ରୋଷେଇ ସରିଲାଣି, ଖାଇବା। ତ ଆଜି ପାଇଁ ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଉ ଖୁସିମା କେମିତି କ'ଣ ଡ୍ୟାନ୍ସ କରିଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ, ବାଏ।